ଶହୀଦ ଦେବାଶିଷ ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଅଭିନେତ୍ରୀ ରାନୀ ପଣ୍ଡା। ପତ୍ନୀଙ୍କୁ ସାନ୍ତ୍ୱନା ଦେଲେ, କୁନି ଝିଅର ଭବିଷ୍ୟତ ପାଇଁ ସହାୟତାର ହାତ ବଢ଼ାଇଲେ। ଶହୀଦଙ୍କ ଜୁଇର ପାଉଁଶ ଦେଖି ରାନୀଙ୍କ ଆଖିରୁ ଝରିପଡ଼ିଲା ଦିଟୋପା ଲୁହ। 50,000 ଟଙ୍କା ଦେଲେ ଆଉ ଶହୀଦଙ୍କ ପତ୍ନୀଙ୍କୁ ସରକାରୀ ଚାକିରି ପାଇଁ ଦାବି କଲେ। ଏବେ ବି ମାଟିର ପୁଅ ଦେବାଶିଷ ବିଶ୍ୱାଳଙ୍କ ପାଇଁ ଝରୁଛି ସମସ୍ତଙ୍କ ଆଖିରୁ ଲୁହ। ଶହୀଦ ଦେବାଶିଷ ବିଶ୍ୱାଳଙ୍କ ଜନ୍ମମାଟି ପୁରୀ ଜିଲ୍ଲା ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିରେ ପହଞ୍ଚିଥିଲେ ଅଭିନେତ୍ରୀ ରାନୀ ପଣ୍ଡା। ବୀର ଯବାନ ଦେବାଶିଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ କୁନି ଝିଅର ଭବିଷ୍ୟତ ପାଇଁ ସହାୟତାର ହାତ ବଢ଼ାଇଥିଲେ। ଶହୀଦ ଯବାନଙ୍କ ପତ୍ନୀ ଜଣେ ଉଚ୍ଚଶିକ୍ଷିତା, ତେଣୁ ତାଙ୍କୁ ଖଣ୍ଡେ ସରକାରୀ ଚାକିରି ଦେବା ଲାଗି ରାଣୀ ଗଣମାଧ୍ୟମ ସାମ୍ନାରେ ସରକାରଙ୍କୁ ନିବେଦନ କରିଥିଲେ। ମାଟିର ପୁଅ ପାଇଁ ପୁରା ଓଡ଼ିଶାବାସୀ ଗର୍ବିତ। ସେଥିରୁ ବି ବାଦ୍ ପଡ଼ିଲେନି ଅଭିନେତ୍ରୀ ରାନୀ ପଣ୍ଡା। ଶହୀଦଙ୍କ ଘରେ ପହଞ୍ଚିଲେ, ନିଜର ସକ୍ଷମ ଅନୁସାରେ ସହାୟତା ଦେଲେ। ଚର୍ଚ୍ଚା ଆଲୋଚନା ଭିତରେ ବି ରାନୀ ପଣ୍ଡା ଅନେକ ଅସହାୟଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଏପରିକି ଫୋନି ସମୟରେ ବି ଅନେକ ବିପନ୍ନଙ୍କ ଘରେ ପହଞ୍ଚିଥିଲେ ରାନୀ ପଣ୍ଡା। ପୁଣି ଥରେ ଜଣେ ଶହୀଦଙ୍କ ପରିବାରକୁ ସହଯୋଗର ସେ ହାତ ବଢ଼ାଇଛନ୍ତି।
ଗୋଟେ ବାପାର ପୁଅ, ଗୋଟେ ମାଆର ପୁଅ, ଗୋଟେ ସ୍ତ୍ରୀର ସ୍ୱାମୀ, ଗୋଟେ ଛୋଟ କଅଁଳା ଶିଶୁର ବାପା ଚାଲିଗଲେ କୋଉଭଳି କଷ୍ଟ ଲାଗେ ଆଜ୍ଞା। ତେଣୁ ଏଇ କଥାକୁ ଟିକେ ଧ୍ୟାନ ରଖନ୍ତୁ। ଧ୍ୟାନ ରଖି ସେ ଭଉଣୀଙ୍କୁ ସସମ୍ମାନରେ କେମିତି ଗୋଟେ ସୁନ୍ଦର ଜବ୍ଟେ ମିଳିପାରିବ ଆମ ଓଡ଼ିଶା ଭିତରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ମୋର କଲେକ୍ଟର ମହୋଦୟ, ମାନ୍ୟବର ମହୋଦୟ।
ସିଏ ତ ଜଣେ ବହୁତ ବଡ଼ ସମାଜସେବୀ ଆସିଛନ୍ତି, ବହୁତ ଭଲ ଲାଗିଲା। ଆଉ ତାଙ୍କର ମାନେ ସେ ସହାନୁଭୂତି ବି ଦେଇଛନ୍ତି। ବର୍ତ୍ତମାନ ତ ଆମ ଘରେ ବର୍ତ୍ତମାନ ଶୋକରେ, ବର୍ତ୍ତମାନ ଭାଇର ଇଏକୁ କରିଛନ୍ତି, ମାନେ କ'ଣ ହେବ କ'ଣ ନାହିଁ ଏ ବିଷୟରେ କିଛି ଭାବିନାହାନ୍ତି। ଏ ବିଷୟରେ ଭାବିବା ପାଇଁ ସମୟ ଦରକାର। ତ ଏବେ ମାନେ କିନ୍ତୁ ରାନୀ ମ୍ୟାମ୍ ସେ ଭାବିଥିଲେ କ'ଣ।
ଘରର ଭେଣ୍ଡିଆ ପୁଅ ଶହୀଦ ହେବା ପରେ ବାପା ମା ଦୁଇ ଜଣ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏବେ ବି ଶହୀଦ ଦେବାଶିଷଙ୍କୁ ଖୋଜୁଛନ୍ତି ପତ୍ନୀ। ଏଭଳି ପରିସ୍ଥିତିରେ ରାନୀ ପଣ୍ଡାଙ୍କ ଏହି ଟିକକ ସହାୟତା ଓ ସହାନୁଭୂତି ଶହୀଦଙ୍କ ପରିବାରକୁ ଶକ୍ତି ଦେଇଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।